ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଆଦି ପୁସ୍ତକ 7 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅନୁଗ୍ରହର ଜାହାଜ। ସ୍ଥାନରେ ଦେଖୁଅଛୁ, ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ଆଉ ପୃଥିବୀରେ ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଶୁଚି ପଶୁଜାତିର ସାତ ସାତ ଦମ୍ପତି ଓ ପ୍ରତ୍ୟେକ ଅଶୁଚି ପଶୁଜାତିର ଏକ ଏକ ଦମ୍ପତି, ପ୍ରତ୍ୟେକ ଖେଚର ପକ୍ଷୀ ଜାତିର ସାତ ସାତ ଦମ୍ପତି ଆପଣା ସଙ୍ଗରେ ନିଅ। ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀଙ୍କି ଲୁପ୍ତ କରିବା। ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କର୍ମ କଲେ। ନୋହଙ୍କର 600 ବର୍ଷ ବୟସରେ ପୃଥିବୀ ଉପରେ ଜଳପ୍ଲାବନ ହେଲା। ତହୁଁ ଜଳପ୍ଲାବନରୁ ରକ୍ଷା ପାଇବା ନିମନ୍ତେ ନୋହ, ତାଙ୍କର ଭାର୍ଯ୍ୟା, ପୁତ୍ରଗଣ ଓ ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଶୁଚି ଓ ଅଶୁଚି ପଶୁ ପକ୍ଷୀ ବର୍ଗ ଓ ଭୂଚର ଉରୋଗାମୀ ଜନ୍ତୁବର୍ଗ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ଆଉ ସେହି 7 ଦିନ ଉତ୍ତାରେ ପୃଥିବୀରେ ଜଳପ୍ଲାବନର ଆରମ୍ଭ ହେଲା। ନୋହଙ୍କର ବୟସର 600 ବର୍ଷ ଦ୍ୱିତୀୟ ମାସର 17 ଦିନରେ ମହାସମୁଦ୍ରର ସମସ୍ତ ଜଳାକର ଭାଙ୍ଗିଗଲା। ପୁଣି ଆକାଶସ୍ଥ ଦ୍ୱାର ସବୁ ମୁକ୍ତ ହେଲା। ତହିଁରେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ହେଲା। ସେହି ଦିନରେ ନୋହ, ପୁଣି ସେମ ଓ ହାମ ଓ ଜେଫତ ନାମକ ନୋହଙ୍କର ପୁତ୍ରମାନେ ଆଉ ସେମାନଙ୍କ ସହିତ ନୋହଙ୍କର ଭାର୍ଯ୍ୟା ଓ ତିନି ପୁତ୍ରବଧୂ ଜାହାଜରେ ପ୍ରବେଶ କଲେ। ପୁଣି ସବୁ ଜାତୀୟ ଗ୍ରାମ୍ୟ ଓ ବନ୍ୟ ପଶୁ ଓ ସବୁ ଜାତୀୟ ଉରୋଗାମୀ ଓ ସବୁ ଜାତୀୟ ଭୂଚର ଓ ଖେଚର ପକ୍ଷୀ, ଅର୍ଥାତ୍ ପ୍ରାଣବାୟୁ ବିଶିଷ୍ଟ ସର୍ବପ୍ରକାର ଜୀବଜନ୍ତୁ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ। ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା। ପୁଣି ଜଳ ବଢୁ ବଢୁ ଜାହାଜ ଭୂମିକି ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢୁ ବଢୁ ଜାହାଜ ଜଳ ଉପରେ ଚାଲିଲା। ପୃଥିବୀ ଉପରେ ଜଳ ଅତିଶୟ ବଢି ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ କଲା। ତହିଁ ଉପରେ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା। ତହୁଁ ପର୍ବତମାନ ମଗ୍ନ ହେଲେ। ତେଣୁ ସମଗ୍ର ଭୂଚର ପ୍ରାଣୀ ପ୍ରାଣତ୍ୟାଗ କଲେ, ଅର୍ଥାତ୍ ପକ୍ଷୀ, ଗ୍ରାମ୍ୟ ଓ ବନ୍ୟ ପଶୁ ଓ ପୃଥିବୀରେ ଗମନଶୀଳ ଉରୋଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ। ଆଉ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ ମଲେ। ଏହି ରୂପେ ପୃଥିବୀର ଉପରିସ୍ଥ ସମୁଦାୟ ପ୍ରାଣୀ ଲୁପ୍ତ ହେଲେ, ଅର୍ଥାତ୍ ମନୁଷ୍ୟ, ପଶୁ, ଉରୋଗାମୀ ଜନ୍ତୁ, ଖେଚର ପକ୍ଷୀ ସମସ୍ତେ ପୃଥିବୀରୁ ଲୁପ୍ତ ହେଲେ। କେବଳ ନୋହ ଓ ଜାହାଜସ୍ଥ ତାଙ୍କର ସଙ୍ଗୀ ସମସ୍ତେ ବଞ୍ଚିଲେ। ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମମାନେ ଚିନ୍ତା କରିବା। ଯେତେବେଳେ ସମସ୍ତ ମାନବ ଉପରେ ପଡ଼ିଥିଲେ, ସେତେବେଳେ ନୋହ ଈଶ୍ୱରଙ୍କ ଯୋଜନା ପ୍ରତି ସମର୍ପଣ ହୋଇ ଜାହାଜ ମଧ୍ୟରେ ନିଜକୁ ନୂତନ ଭାବରେ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। 600 ବର୍ଷ ବୟସ୍କ ନୋହ ଆପଣା ପରିବାର ଓ ସମସ୍ତ ପ୍ରକାର ପଶୁପକ୍ଷୀମାନଙ୍କୁ ନେଇ ଈଶ୍ୱରଙ୍କ ଆଦେଶ ଅନୁସାରେ ଜାହାଜରେ ପ୍ରବେଶ କରିଥିଲେ। ସମସ୍ତେ ଥରେ ଜାହାଜରେ ପ୍ରବେଶ କରିସାରିବା ପରେ ଈଶ୍ୱର ଜାହାଜର ଝରକା ବନ୍ଦ କରିଥିଲେ। 7 ଦିନ ପରେ ଜଳପ୍ଲାବନ ଆରମ୍ଭ ହୋଇଥିଲା। ପୁଣି 40 ଦିନ ବର୍ଷା ହେଲା ଏବଂ 150 ଦିନ ବର୍ଷା ସକାଶୁ ସାରା ଜଗତ ଜଳରେ ବୁଡ଼ି ଯାଇଥିଲା। ଜୀବନ ସମ୍ବନ୍ଧୀୟ ସମସ୍ତେ ଓ ଶସ୍ୟାଦି ସବୁ ଜଳରେ ଲୋପ ପାଇଥିଲା। ଜଳ ସମସ୍ତ ବିଷୟକୁ ଆପଣା ଆୟତରେ ନେଲା। ଏହା ଆମେ 1 ପଦରୁ 24 ପଦ ମଧ୍ୟରେ ଦେଖୁଅଛୁ। ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 17 ପଦରୁ 24 ପଦ ଅନୁସାରେ ଈଶ୍ୱର ଧାର୍ମିକତାର ବିଚାର କରିବା ଦ୍ୱାରା କଳୁଷିତ ବିଷୟ ସବୁକୁ ପରିଷ୍କୃତ କଲେ।
ସେ ଉର୍ଦ୍ଧ୍ୱ ଜଳକୁ ପ୍ରସାରିତ କରି ନିମ୍ନ ଆଡ଼କୁ ନେଇ ଏକତ୍ର କଲେ, ଯେପରି ସୃଷ୍ଟି ସମୟରେ ଜଳକୁ ଦୁଇ ଭାଗ କରିଥିଲେ ଓ ଜୀବନକୁ ଧୂଳି ମଧ୍ୟକୁ ଫେରାଇ ଦେଇଥିଲେ। ଏହି ପ୍ରକାର କାର୍ଯ୍ୟକାରୀ ଈଶ୍ୱର ଜଗତରୁ କଳୁଷିତ ବିଷୟ ପରିଷ୍କାର କରିଥିଲେ। ଆମ୍ଭେ ଯେପରି ଏହିସବୁ ବିଷୟରେ ଅଜ୍ଞ ବା ଅସାବଧାନତା ନ ହେଉ, କାରଣ ଶେଷ ସମୟରେ ସେ ଏହିପରି ଦୁଷ୍ଟମାନଙ୍କୁ ଏହି ଜଗତରୁ ବିନାଶ କରିବାକୁ ଯାଉଅଛନ୍ତି। ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଆଉ ପ୍ରତିଦିନ ଆମମାନଙ୍କ ଜୀବନରେ ତାହାକୁ ପ୍ରୟୋଗ କରିବା। ପଦ ଅନୁସାରେ ନୋହ ଈଶ୍ୱରଙ୍କ ଦ୍ୱାରା ଧାର୍ମିକ ଗଣିତ ହୋଇ ସମସ୍ତ ମାନବ ଜାତି ପ୍ରତି ତାଙ୍କ ବିଚାର ସଫଳ ହେବା ପାଇଁ ସେ ତାଙ୍କ ସେବା କରିଥିଲେ। ଜଣେ ବ୍ୟକ୍ତିର ଧାର୍ମିକତା ସକାଶୁ ସାରା ପରିବାର ଜାହାଜରେ ଅନୁଗ୍ରହକୁ ଉପଭୋଗ କରିଥିଲେ। ଏଣୁ ଆସୁ ଈଶ୍ୱରଙ୍କ ପ୍ରତି ଆମ୍ଭର ବିଶ୍ୱାସ ଓ ଆଜ୍ଞାକାରିତାକୁ ସ୍ମରଣ କରୁ, ଯେପରି ଆମ୍ଭେ ଧାର୍ମିକତା ଦ୍ୱାରା ଆମ୍ଭର ପରିବାର ଓ ପ୍ରତିବାସୀ ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରାପ୍ତ ହୋଇପାରିବେ। ଆଜିର ଚିନ୍ତାରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ଆମମାନେ ଯେ ପ୍ରକାର ଆମର ଜୀବନକୁ ଅତିବାହିତ କରୁ ଆଉ ଆମମାନଙ୍କର ପରିବାର ଆଉ ପ୍ରତିବାସୀମାନେ ତୁମରି ପଥରେ ଅଗ୍ରସର ହୋଇ ସେଇ ଧାର୍ମିକତା ପଥରେ ଚାଲିପାରନ୍ତି, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।